Beautiful road journey. ଆମେ ଭୁବନେଶ୍ୱରରୁ ବାହାରିଲୁ, around 260 kilometers from Bhubaneswar ଆସି ପହଞ୍ଚିଲୁ ଚନ୍ଦ୍ରଗିରି। ଚନ୍ଦ୍ରଗିରି ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ। ଅଫକୋର୍ସ ଆମେ ବ୍ରହ୍ମପୁର ଦେଇକି ଗଲୁ, ଦିଗପହଣ୍ଡି ଦେଇକି ଆସିଲୁ। So beautiful roads. In fact, national highway ତ ଆମର ଅତି ସୁନ୍ଦର, ଆମର ଷ୍ଟେଟ୍ ହାଇୱେ ବି ବହୁତ ଆକ୍ସେସିବଲ୍ ଆଉ ବହୁତ ସୁନ୍ଦର। ଆଣ୍ଡ ଆପଣମାନେ ଦେଖିପାରୁଥିବେ ଏଇ ଭ୍ୟୁ ଅଫ୍ ଚନ୍ଦ୍ରଗିରି। ଆମେ ଆସି ପହଞ୍ଚିଛୁ the most popular destination, of course, of Chandragiri, ଯେଉଁଟା ହେଉଛି ପଦ୍ମସମ୍ଭବଙ୍କର ମୋନାଷ୍ଟ୍ରି। ପଦ୍ମସମ୍ଭବଙ୍କ ମୋନାଷ୍ଟ୍ରି ଅଫକୋର୍ସ ଆମେ ବୁଲିବୁ, ଆଖପାଖ ଜାଗା ଦେଖିବା, କିନ୍ତୁ first we'll go and settle down in a very unique home stay. Homestays are coming up everywhere in the country. Of course, world over, homestays are very, very popular. କିନ୍ତୁ ଏବେ ଓଡ଼ିଶା ଭିତରେ ବିଭିନ୍ନ ଜାଗାରେ ହୋମ୍ ଷ୍ଟେ ହେଇଛି। ସୋ ଆମେ ଗୋଟେ ହୋମ୍ ଷ୍ଟେକୁ ଯିବା, ସେଠି ରହିବା, ଦେଖିବା, and of course we'll visit places here in Chandragiri, and of course ଆମେ ଆସିବା ପଦ୍ମସମ୍ଭବଙ୍କର ଏଇ ମୋନାଷ୍ଟ୍ରିକୁ ଆଉ ଦେଖିବା କେତେ ସୁନ୍ଦର ଭାବରେ ଏଇ ଜାଗାଟା ତିଆରି କରାଯାଇଛି ଆଉ ଆଖପାଖରେ ଲୋକମାନେ କେନ୍ତା କମ୍ୟୁନିଟିଜ୍ ହିସାବରେ ରହିଛନ୍ତି। ତ ଆଜିକାର ଏ episode, of course, will be about communities, about tourism and of course about culture. Odisha Tourism presents Explore Odisha Season 4, powered by Trupti Kia. ଟୁରିଜମର ଅନେକ ସାରା ଆସ୍ପେକ୍ଟ ଥାଏ, not only for the tourist, କିନ୍ତୁ ଯେଉଁମାନେ ଟୁରିଜମକୁ ଫ୍ୟାସିଲିଟେଟ୍ କରନ୍ତି। ଏବେ ଓଡ଼ିଶାରେ ଆମେ ଦେଖୁଛୁ ବହୁତ ସାରା entrepreneurs are investing in tourism, eco resorts, hotels and of course home stays. ଆମକୁ କେତେ ଖୁସି ଲାଗୁଛି ଯେ ଆମେ ଚନ୍ଦ୍ରଗିରିରେ Moon Hills Home Stay, which is a very, very unique home stay. ଆମେ ଶୁଣିଛୁ ଆଉ ଯାଇଛୁ ବି ହିମାଚଳ ପ୍ରଦେଶରେ, ଗୋଆରେ, କେରଳାରେ, ସବୁ ଜାଗାରେ ହୋମ୍ ଷ୍ଟେଜ୍ ରହିଛି and people have had wonderful experiences, but it's such a good feeling ଯେ ଯେତେବେଳେ ଆମେ ଏଠିକି ଆସିଛୁ ଗଜପତି ଡିଷ୍ଟ୍ରିକ୍ଟର ଚନ୍ଦ୍ରଗିରିରେ, we find this beautiful home stay. ଆଉ ଇଏ ଖାଲି ହୋମ୍ ଷ୍ଟେ ନୁହେଁ, it's also farm stay. It's within around 10 acres of land. ତା ଭିତରେ ହର୍ଟିକଲଚର ରହିଛି, ପିସିକଲଚର ରହିଛି। ଏଇଠି ଆପଣ ଗାଈ ପାଇବେ, କୁକୁଡ଼ା ପାଇବେ, ହଂସ ପାଇବେ। ସୋ ଯେଉଁମାନେ ଟୁରିଷ୍ଟ ମାନେ ଏଇଠିକୁ ଆସୁଛନ୍ତି ହୋମ୍ ଷ୍ଟେରେ ରହିବା ପାଇଁ, they get the feeling of a farm stay also. And of course ଆମେ ସମସ୍ତେ ଜାଣିଛୁ, ହୋମ୍ ଷ୍ଟେରେ you want to feel like home. ସେଥିପାଇଁ ଯେମିତି ଆମେ ଗୋଟେ କାହା ଘରକୁ ଯାଉ, ଭୋଜି ପାଇଁ ଯାଉ କି ବୁଲିବା ପାଇଁ ଯାଉ, ବନ୍ଧୁବାନ୍ଧବ ଆସନ୍ତି, ସୋ ହୋମ୍ ଷ୍ଟେର ଏଇ ଫିଲିଂଟା ଥାଏ। And here in Moon Hills Home Stay we get the exact feeling, because ଏଇଠି ଆପଣ ଆସିଲେ ଆପଣ ଯାହା ଚାହିଁବେ, ଯେଉଁ ପ୍ରକାର ଖାଇବା ଚାହିଁବେ, ଏସ୍ପେଶାଲି ହୋମ୍ କୁକ୍ଡ ଫୁଡ଼୍ ଆପଣ ଖାଇପାରିବେ। ଆପଣଙ୍କ ଇଚ୍ଛା ହେଲେ ଏଇଠିକାର ଯେଉଁ ପ୍ରୋପ୍ରାଇଟର ରହିଛନ୍ତି ଚିତ୍ତରଞ୍ଜନ ସାମନ୍ତ ବାବୁ, ସେ ଆଲାଉ କରନ୍ତି ତାଙ୍କ ଗେଷ୍ଟମାନଙ୍କୁ ଯେ ସେମାନେ ଆସି, ତାଙ୍କ ଗେଷ୍ଟମାନେ ଆସି ନିଜେ ବି ରୋଷେଇ କରିପାରିବେ।
ହୋମଷ୍ଟେ କରିବାର ମାନେ ଲୋକ ସବୁବେଳେ ସହରରେ ରହିକି, ବେଶୀ ରସ୍ ଭିତରେ ରହିକି, ତାଙ୍କର ଟିକେ ମେଣ୍ଟାଲ ଫ୍ରି କରିବା ପାଇଁ ମୁଁ ଗୋଟେ ଭିତରେ ଟିକେ ଟାଉନଠୁ ବାହାରେ ଗୋଟେ ନିର୍ଜନ ସ୍ଥାନରେ, ଯେମିତି ଲୋକଙ୍କ ସାଉଣ୍ଡ ପଲ୍ୟୁସନ୍ ନଥିବ, ଏନଭାୟରମେଣ୍ଟ ପଲ୍ୟୁସନ୍ ଏଇଠି କିଛି ନାହିଁ, ରହିବା ପାଇଁ ପିସଫୁଲ୍ ଲାଗିବ, ଗୋଟେ ନ୍ୟାଚୁରାଲ୍ ଫିଲିଂ ଅଛି, ଗାଁ ଫିଲିଂ ଅଛି, ସେମିତି ଗୋଟେ ଫିଲିଂରେ ମୁଁ ଏଇଟାକୁ ଷ୍ଟାର୍ଟ କରିଛି। ଭିତରେ ଗୋଟେ ହୋମ୍ ଷ୍ଟେ ଲୋକଙ୍କୁ ଆସିଲେ ଏଇଠୁ ଗଲେ ଯେମିତି ଜଣାପଡ଼ିବନି ଯେ ମୁଁ ଗୋଟେ ବାହାରକୁ ଯାଇଥିଲି, ଗୋଟେ ରିଲେଟିଭ୍ ଘରକୁ ଯାଇଥିଲି ଆଉ ଘରକୁ ଫେରିଗଲି।
Mahendragiri itself is so beautifully situated. Odisha ଭିତରେ ଏମିତି ବି ଜାଗା ଥାଏ, ଆପଣ ଆସିଲେ ହିଁ ଜାଣିପାରିବେ। And of course, Moon Hills Homestay is also very beautifully situated. ଏତେ ସୁନ୍ଦର ବାତାବରଣ, ଆଖପାଖରେ ପାହାଡ଼ ରହିଛି। If you are ornithologist, ଆପଣ ବର୍ଡ ୱାଚିଂ କରନ୍ତି, ତାହେଲେ ଆପଣ ଏଇଠିକୁ ଆସିକି ଦେଖିପାରିବେ ଏତେ ସୁନ୍ଦର ସୁନ୍ଦର ଚଢ଼େଇ, wild birds, and of course, if you lucky, you can also see wild animals here. କିନ୍ତୁ ସବୁଠୁ ଭଲ କଥା ହେଉଛି location of this beautiful Moon Hills Homestay is that of course 260 kilometers away from Bhubaneswar, କିନ୍ତୁ 80 କିଲୋମିଟର ଦୂରରେ ରହିଛି ମହେନ୍ଦ୍ରଗିରି। ତାପରେ ଜଷ୍ଟ 5 କିଲୋମିଟର ଦୂରରେ ରହିଛି ଦ ଫେମସ୍ ଜିରାଙ୍ଗ ମୋନାଷ୍ଟ୍ରି। ତା ଛଡ଼ା ଖସଡ଼ା ୱାଟରଫଲ୍ ଅଫକୋର୍ସ ରହିଛି। କିନ୍ତୁ ଆଖପାଖରେ ଆପଣ ବହୁତ ଜାଗା ଯାଇପାରିବେ, but when you enjoy here, you stay here, you really feel a great feeling. And ସବୁଠୁ ଭଲ ଲାଗୁଛି ଯେ ଏଠିକାର ଷ୍ଟେ, ଏଠି ଆପଣଙ୍କୁ ଦୁଇ ତିନି ପ୍ରକାରର ଷ୍ଟେର ଫ୍ୟାସିଲିଟି ମିଳିବ। ଯେମିତି ଆମେ ଏଇଠି ବସିଛୁ and we have three cottages here. ଆଉ ଯେଉଁମାନଙ୍କୁ ଦ ଭିଲେଜ୍ ଫିଲିଂଟା ଦରକାର, ବହୁତ ଲୋକ, ଆମ ସମସ୍ତଙ୍କର background, obviously we all come from villages to towns, କିନ୍ତୁ କିଛି ଲୋକ ତ ଭିଲେଜ୍ର ଆଟମୋସ୍ଫିୟର ବି ଦେଖିନାହାନ୍ତି। ସେଥିପାଇଁ ଯେତେବେଳେ ଏଇ ହୋମଷ୍ଟେକୁ ଆପଣ ଆସିବେ, ଏଠି ତିନୋଟି ଭେରି ବ୍ୟୁଟିଫୁଲ୍ କଟେଜେସ୍ ଅଛି, ଛପର ଘର, କିନ୍ତୁ ତା ଭିତରେ you have all the modern facilities. So when you stay here, you can obviously stay in the cottages. ତା ଛଡ଼ା ଆଉ ଛଅ ସାତଟା ଜେନେରାଲ ରୁମ୍ସ ଅଛି। So if you come with a team of friends and relatives, almost 30 to 35 people can stay all together in this beautiful homestay.
ଆମର ତ ବିଲ୍ଡିଂରେ ମୋର ଛଅଟା ରୁମ୍ ଅଛି। ମେନ୍ ବିଲ୍ଡିଂରେ ତିନିଟା କଟେଜ୍ ଅଛି, ଦୁଇଟା ଟେଣ୍ଟ ଅଛି, ନିଜର ଓନ୍ କିଚେନ୍ ଅଛି, ଓନ୍ ଡାଇନିଂ ଅଛି। ଟାଉନ୍ ଜାଗାରେ ଆଉ ଚାଳ ଘର ନାହିଁ, ଉଠିଗଲାଣି। ଆମେ ଟିକେ ସେଇ ଗାଁ ଫିଲିଂ ଦେବାକୁ ମୁଁ ଚାହୁଁଛି। ଲୋକ ଟିକେ ପୁରୁଣା ଜିନିଷ ଦେଖନ୍ତୁ, ଚାଳ ଘର ବାହାରେ ଦେଖିବେ। ମୋର ଗୋଟେ ଘୋରଣା ପେସଣା କ'ଣ ଗୋଟେ ପୁରୁଣା କାଳିଆ ଜିନିଷ ମୁଁ ଯାହା ପାଏ କଲେକ୍ଟ କରିକି ରଖେ ଯେ ଲୋକ ମିନିମମ୍ ତ ଦେଖିଲେ ଜାଣିବେ ଯେ ଏଇ ଜିନିଷଟା ଥିଲା।
ଜିରାଙ୍ଗର ଏଇ ଯେଉଁ ଅତି ସୁନ୍ଦର ମୋନାଷ୍ଟ୍ରି, ବହୁତ ବର୍ଷ ପୂର୍ବରୁ ଏଇଟା ଏଷ୍ଟାବ୍ଲିଶ୍ ହେଇଥିଲା ଗୁରୁ ପଦ୍ମସମ୍ଭବଙ୍କର ସ୍ମୃତିରେ। ଏଇ ପୀଠଟି is very very unique. Of course, ଏଇ ପୀଠ ବିଷୟରେ ତ ବହୁତ ସାରା ଷ୍ଟୋରିଜ୍, କିମ୍ବଦନ୍ତୀ ରହିଛି। ଆଉ ଟିବେଟାନ୍ କଲଚର୍, ବୁଦ୍ଧିଜମ୍ ବିଷୟରେ ଯେଉଁମାନେ ବହୁତ ଇଣ୍ଟରେଷ୍ଟେଡ୍, ଇନଫ୍ୟାକ୍ଟ ହିଷ୍ଟୋରିଆନ୍ସ କ'ଣ, ବୁଦ୍ଧିଷ୍ଟ ଏନ୍ଥୁଜିଆଷ୍ଟ କ'ଣ, ଯେଉଁମାନେ ରିଲିଜନକୁ ଫଲୋ କରନ୍ତି, ହିଷ୍ଟ୍ରିକୁ ଫଲୋ କରନ୍ତି, ସେମାନେ ଏଇ ଯେଉଁ ସ୍ମୃତି ପୀଠଟି ଜିରାଙ୍ଗରେ ରହିଛି, ଯେଉଁ ମୋନାଷ୍ଟ୍ରି ରହିଛି, ଏଇଠିକୁ ଆସିଲେ they can learn a lot of things. And of course, this situation of the location of this beautiful monastery is in this beautiful, ଯେଉଁଠି ପାହାଡ଼ ବି ରହିଛି, ଭ୍ୟାଲିଜ୍ ବି ରହିଛି, ୱାଟରଫଲ୍ସ ବି ରହିଛି। ସୋ ବହୁତ ଭାବିଚିନ୍ତି ଏଇ ପୀଠଟି ଏଇଠି ତିଆରି କରାଯାଇଛି।
ଟିବେଟନ୍ସ ମାନେ ଯେତେବେଳେ ରେଫ୍ୟୁଜି ହିସାବରେ ଇଣ୍ଡିଆ ଭିତରକୁ ଆସିଲେ, ଭାରତର ବିଭିନ୍ନ ଜାଗାରେ ତାଙ୍କୁ ଜାଗା ଦିଆଯାଇଥିଲା କେଉଁଠି କେଉଁଠି ସେମାନେ ରହିପାରିବେ। ଆଣ୍ଡ ଓଡ଼ିଶା ଭିତରେ ସେମାନେ ଚୁଜ୍ କଲେ ଏଇଠି ଚନ୍ଦ୍ରଗିରି ଭିତରେ ରହିବା ପାଇଁ। ଆମେ ଦେଖୁଛୁ ଯେ ଏଇଠି ଆମର ପର୍ଯ୍ୟଟକମାନେ ବେଶୀ ବେଶୀ ଆସୁଛନ୍ତି, କାହିଁକିନା ଏଇଠି ବହୁତ ସାରା ଫ୍ୟାସିଲିଟିଜ୍ ଡେଭଲପ୍ କଲାଣି। କିଛି ଆମର ରାଜ୍ୟ ସରକାର କରୁଛନ୍ତି, କିଛି ଲୋକାଲ୍ ଅଣ୍ଟରପ୍ରନର୍ସ ମାନେ କରୁଛନ୍ତି। ଏବେ ଶୁଣିବାକୁ ପାଉଛୁ ଯେ ଜିରାଙ୍ଗରେ ଗୋଟେ ବହୁତ ବଡ଼ ହୋଟେଲ ଆଉ ଇକୋ ରିସର୍ଟ ହେବାକୁ ଯାଉଛି, and we should welcome such big established hotels to come here, କାହିଁକିନା ଏତେ ସୁନ୍ଦର ଜାଗାରେ ଟୁରିଷ୍ଟ ମାନେ ଆଣ୍ଡ ଓଡ଼ିଶାର ଯେଉଁ ଲୋକମାନେ, ସେମାନେ they should enjoy the best of facilities. ଆପଣ ଯେକୌଣସି ବୁଦ୍ଧିଷ୍ଟ ମୋନାଷ୍ଟ୍ରି ବା ବୁଦ୍ଧିଷ୍ଟ ପ୍ଲେସ୍ ଅଫ୍ ୱର୍ସିପ୍କୁ ଯାଆନ୍ତୁ, ଆପଣ ଦେଖିବେ ସେଠି ମନ୍ତ୍ର ହ୍ୱିଲ୍ ଥାଏ, ଯେଉଁଠି ଆପଣ କିଛି ମନ୍ତ୍ର ପଢ଼ିକି କି ଯେଉଁ ମନ୍ତ୍ର ଲେଖା ହେଇଛି ସେଇଟା ପଢ଼ିକି ଆପଣ ଆପଣଙ୍କର କ'ଣ ମନରେ ଇଚ୍ଛା ଥାଇପାରେ, କିଛି ମନସ୍କାମନା ଥାଇପାରେ, ସେଇ ବିଷୟରେ ଭାବିକି କ୍ଲକ୍ ୱାଇଜ୍ ଯେଉଁ ରିଚୁଆଲ୍ ଅଛି, ଟ୍ରାଡ଼ିସନ୍ ଅଛି, ଏଇଟା କ୍ଲକ୍ ୱାଇଜ୍ ଆପଣ ଏଇଟା ବୁଲେଇ ପାରିବେ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଏ ମନ୍ତ୍ର ହ୍ୱିଲ୍ ଥାଏ। ଏଇଠି ଯେଉଁ ପଦ୍ମସମ୍ଭବ ପୀଠ ମୋନାଷ୍ଟ୍ରି ରହିଛି, ଏଇଠି ଗୋଟେ ପୁରା ଆପଣ କ୍ଲକ୍ ୱାଇଜ୍ ବୁଲିକି ଏଇ ପୀଠ, you can circulate around this monastery. ଏତେ ସୁନ୍ଦର ପରିବେଶ ଏଇଠି ଜିରାଙ୍ଗରେ। Chandragiri of course offers you a lot of opportunities to see amazing scenery. କିନ୍ତୁ ଏଇଠି ଜିରାଙ୍ଗରେ ଯେତେବେଳେ ଆମେ ମୋନାଷ୍ଟ୍ରି ପାଖରେ ବସୁଛୁ, ଗୋଟେ ବହୁତ ସୁନ୍ଦର ଏମ୍ବିଏନ୍ସ ଏଠି ଅଛି। ଏଇଠି ଆମ ଗୋଟେ କଫି ସପ୍ ଅଛି, ଯେଉଁଠି ସବୁ ପ୍ରକାର ସ୍ନାକ୍ସ, ଖାଦ୍ୟ, and of course I had a very nice black coffee. ଏଠି ଟେନଜେନ୍ ବାବୁ ଅଛନ୍ତି, ଯିଏ ଏଠୁ ଛୋଟବେଳୁ ଏଇଠି ରହିଛନ୍ତି। So Jirang has this beauty of different communities staying here. Tibetan community ରହିଛନ୍ତି, ଓଡ଼ିଆ ଲୋକ ରହିଛନ୍ତି, ତେଲୁଗୁ ଲୋକ ରହିଛନ୍ତି। ତ ଯେବେ ଆପଣ ଏଠିକୁ ଆସିବେ, ଆପଣ ଗୋଟେ ମଲ୍ଟି କଲଚରାଲ କମ୍ୟୁନିଟି ଦେଖିବେ, ଯେଉଁମାନେ ରେସିଡେଣ୍ଟସ୍। ତା ଛଡ଼ା ତ ବିଭିନ୍ନ ଜାଗାରୁ ଟୁରିଷ୍ଟ ଆସୁଥିବେ from all over the world, all over the country. ଆଉ whenever we come here, we have a different experience every time. କିନ୍ତୁ ଏଇଥର ଆମେ ଜିରାଙ୍ଗର ମନାଷ୍ଟ୍ରି ଭିତରେ ଯେତେବେଳେ ଯିବୁ, ଆମକୁ ଗୋଟେ ସ୍ପେଶାଲ ଅପରଚୁନିଟି ମିଳିବ ଯେ ଆମେ ସନ୍ଧ୍ୟାର ଭ୍ୟୁ ପଏଣ୍ଟଟା ଦେଖିବା, କାହିଁକିନା this place has different spectacular views. ତା ଛଡ଼ା ଏବେ ଖାଇବା ପାଇଁ ବି ବହୁତ ସାରା ଅପରଚୁନିଟି ମିଳିଲାଣି। ଆମେ ଅଫକୋର୍ସ ଗୋଟେ ହୋମ୍ ଷ୍ଟେରେ ରହୁଛୁ, ତ ଆଗରୁ ଏଇସବୁ ସୁବିଧା ନଥିଲା। ଆମେ ଯେତେବେଳେ ଟିବେଟନ୍ ଫୁଡ଼୍ ବିଷୟରେ ଭାବୁ, ଆମର କିଛି ଗୋଟେ ଜେନେରାଲାଇଜ୍ ଭ୍ୟୁ ଥାଏ, ଜେନେରାଲ ଲୋକଙ୍କୁ ଭାବନ୍ତି ମୋମୋ ଅଛି ଅନ୍ୟ, ବଟ୍ ଏଇଠି ଆପଣ ଘରେ କ'ଣ ବେସିକଲି ଖାଆନ୍ତି ଟିବେଟନ୍ ଫୁଡ଼୍?
ଘରେ ଆମର ମୋମୋ, ଥୁକପା।
ଥୁକପା।
ସେମିତି ଆଉ ଖାଉଥିଲେ ରୁଟି।
ଆଉ ଟୁରିଷ୍ଟ ମାନେ, ଯେଉଁ ପର୍ଯ୍ୟଟକ ମାନେ ଆସନ୍ତି, ସେମାନଙ୍କୁ କ'ଣ ଭଲ ଲାଗେ? ମୋମୋଜ ତ?
ମୋମୋସ୍ ବେଶୀ ଭଲ ଖାଉଛି ଆଜ୍ଞା।
ଆଉ ଟି କଫି ବି?
ହଁ।
ମୁଁ ଗୋଟେ ଦେଖିଲି, of course I have not tried it, ଗୋଟେ ଟିବେଟନ୍ ସ୍ପେଶାଲ କଫି କି ଟି ବି ଆପଣଙ୍କର ଅଛି?
ଅଛି ଯେ ସେଟା ବେଶୀ ପ୍ରାୟ ଲୋକ ଖାଉନି।
ନୂଆ ବୋଲି ଜାଣି ଏକ୍ସପେରିମେଣ୍ଟ କରୁନାହାନ୍ତି।
ନୂଆ, ହଁ। ହଁ।
I ଆଜିକା ଦୁନିଆରେ, in this modern world, social media ତ ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି। ସେଥିପାଇଁ ଏଇ ଜାଗାଟା it's become very popular for people to shoot reels, in fact even for pre wedding photo shoots. ସେଥିପାଇଁ ବହୁତ ସାରା ଲୋକ ଏଠିକୁ ଆସନ୍ତି and they shoot their pre wedding videos and of course reels ହଉ କି ନିଜର ସୋସିଆଲ ମିଡ଼ିଆ ସେଲ୍ଫିଜ୍ ହଉ। ଏଇ ଜାଗାଟା ଏତେ ସୁନ୍ଦର ଲାଗେ ଯେ ସମସ୍ତେ ଏଠି ଆସିକି they want to use this place and that's very nice, କାହିଁକିନା ଯେତେ ଲୋକ ଆସିକି ଏଇ ଜାଗାକୁ ଆସିବେ ଆଉ ସେମାନେ ଏଠି ସୁଟ୍ କରିବେ, it will be good for the tourism because they'll name the place, more people will know about Odisha ଭିତରେ ଏତେ ସୁନ୍ଦର ଜାଗା ରହିଛି। ସୋ ୟଙ୍ଗ, ଓଲ୍ଡ ଯେଉଁମାନେ ବି ଏଠିକୁ ଆସନ୍ତି, they love to shoot for themselves. Of course ଆମେ ଏକ୍ସପ୍ଲୋର ଓଡ଼ିଶାରେ ଆମେ ଆପଣମାନଙ୍କୁ ଦେଖାଉଛୁ, ଜଣାଉଛୁ ଓଡ଼ିଶା ବିଷୟରେ because we want you to come and visit new places. ଆଉ ଯଦି ଆଗରୁ ବି ଏଠିକୁ ଆସିଛନ୍ତି, ଆଉ ଥରେ ଆପଣ ଆସନ୍ତୁ and we should explore more of Odisha as Odias.
ଆଗଠୁ ଯାହା ତିବ୍ବତରେ ଥିଲା, ସେ ସମୟ 7 ସେଞ୍ଚୁରୀ ସମୟଠୁ ବୁଦ୍ଧ ଧର୍ମକୁ ଆପଣାଇଥିଲା। ତାପରେ ୟାର ଆସିଲେ ସାନ ସାନ ୟାର ପାଞ୍ଚଟା କ୍ୟାମ୍ପ ଅଛି। ହାର କ୍ୟାମ୍ପକୁ ଗୋଟେ ଗୋଟେ ମନ୍ଦିର ଅଛି, କିନ୍ତୁ ଏଇଟା ମେନ୍ ମନ୍ଦିରଟା ହେଉଛି। ଆଉ ବର୍ଷ ବର୍ଷରେ ମହିନା ମହିନାରେ ପୂଜା ଚାଲିଛି। ବଡ଼ ଗୁରୁଜୀ ଆସେ, ଆଜି ବି ପୂଜା ଚାଲିଥିଲା। ପୂଜା କଲାକୁ ସବୁ ଆସେ ଆଉ ଦିନକୁ ଦିନ ବି ପୂଜା ଚାଲିଥାଏ। ଲୋକମାନେ ଆସେ ମନ୍ଦିରକୁ ପୂଜା କରେ। ମେନ୍ଟା ହେଲା ମନ୍ଦିରକୁ ଭିଜିଟ୍ କରିବାଟା ନ, ମେନ୍ଟା ହେଲା ଯେଉଁ ବୁଦ୍ଧ ଯେଉଁ ଟାଫ୍ କରିଛି, ଯେଉଁ କହିଛି, ଆମର ମହାମହିମ ଦଲାଇ ଲାମା ଯାହା କହୁଛି, କମ୍ପାସନ୍, ଲଭ୍, କେମିତି ୱାର୍ଲଡ ପିସ୍ କେମିତି ହେବ, ସେ ଯାକକୁ ଆମେ ଶୁଣି ଏକ୍ସପିରିଏନ୍ସ କରିବୁ, ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ କେମିତି କରିବୁ, ସେଟାକୁ ଆମେ ମାନ୍ୟତା ଦେଉଛୁ।
ଜିରାଙ୍ଗ ମୋନାଷ୍ଟ୍ରିର ଏଇ ସନ୍ଧ୍ୟାର ରୂପ ଅଦ୍ଭୁତ। ଆମ ପାଇଁ ଏଇଟା ଗୋଟେ ବହୁତ ମେମୋରେବଲ୍ ଏକ୍ସପିରିଏନ୍ସ ଥିଲା। ଜିରାଙ୍ଗ ମୋନାଷ୍ଟ୍ରି ଭିତରେ ତ ବହୁତ ସାରା କିଛି ଏମିତି କିଛି ଅଛି ଯେଉଁଟା ଆପଣମାନଙ୍କୁ ଏକ୍ସପିରିଏନ୍ସେସ୍ ଦେବ, ସ୍ପିରିଚୁଆଲ୍ ଏକ୍ସପିରିଏନ୍ସେସ୍ ଦେବ। ଏଇଠି ଯେଉଁ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷାର୍ଥୀ ଅଛନ୍ତି, ମଙ୍କ୍ସ ମାନେ ଅଛନ୍ତି, ତାଙ୍କର ଚାଲିଚଳଣ, ଅଫକୋର୍ସ ମେଡ଼ିଟେସନ୍, ଚାଣ୍ଟିଂ, ଏଗୁଡ଼ା ଅତି ସୁନ୍ଦର ଲାଗିବ। କିନ୍ତୁ ସନ୍ଧ୍ୟାର ବାତାବରଣ ଅତି ସୁନ୍ଦର। ସନ୍ଧ୍ୟା ହଉ, ସକାଳ ହଉ, ଖରାବେଳେ ହଉ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏକ୍ସପିରିଏନ୍ସଟା। ଆମେ ତ କିଛି ସମୟ ବିତେଇଲୁ ଜିରାଙ୍ଗ ମୋନାଷ୍ଟ୍ରିରେ। ଏଇଠି ମୁନ୍ ହିଲ୍ସ ହୋମଷ୍ଟେରେ ଚିତ୍ତରଞ୍ଜନ ବାବୁ ଯେମିତିଆ ଏଇ ଜାଗାର ନାଁଟା ବି ଦେଇଛନ୍ତି, hospitality is absolutely like a home stay because ସେ ନିଜେ ବାର୍ବିକ୍ୟୁ ଏଠି ବନାଉଛନ୍ତି। So it was a beautiful stay. ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଆମେ ଯେଉଁ ଯେଉଁ ଜାଗା ଆପଣଙ୍କୁ ଦେଖେଇଲୁ ଆଉ ଯେଉଁ ବିଷୟରେ ବୁଝେଇଲୁ। ସୋ ଓଡ଼ିଶାରେ ଏଇଭଳିଆ ବି ଜାଗା ଅଛି ଯେଉଁଥିରେ ସବୁକିଛି ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସ୍ପିରିଚୁଆଲିଜମ୍ ଅଛି and amazing stays and amazing food. ତ ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା, wishing you all a good bye for this episode. Next ଏପିସୋଡ଼ରେ ଏଇ ଆଖପାଖରେ ହିଁ ଆପଣଙ୍କ ସହିତ ଦେଖାହେବ। We'll explore more of places like Chandragiri and around Chandragiri and of course Gajapati district ଭିତରେ ଆଉ ଆଖପାଖ ଡିଷ୍ଟ୍ରିକ୍ଟ ଭିତରେ ଆମେ ଯାହା ବି ଦେଖେଇ ପାରିବୁ। ଏକ୍ସପ୍ଲୋର ଓଡ଼ିଶାରେ ଆମେ ବିଭିନ୍ନ ଜାଗା ବୁଲିଛୁ। ଆଜିକାର episode, like every episode, has been special. Next one also will be, we promise you. Odisha Tourism presents Explore Odisha Season 4, powered by Trupti Kia.